କେନ୍ଦ୍ରାପଡ଼ା ଜିଲ୍ଲା ଆଳି ବ୍ଲକ ଚଣ୍ଡିଆଗଡ଼ି ପଞ୍ଚାୟତ ସ୍ଥିତ ମାଳପାଟଣା ଶିଶୁ ମଙ୍ଗଳ ଯୁବକ ସଂଘ ଓ ଜେପିଏମ୍ ରୋଟାରୀ ଚକ୍ଷୁ ଚିକିତ୍ସାଳୟ ଓ ଗବେଷଣା ପ୍ରତିଷ୍ଠାନର ମିଳିତ ଆନୁକୂଲ୍ୟରେ ମାଗଣା ଚକ୍ଷୁ ଚିକିତ୍ସା ଓ ମୋତିଆବିନ୍ଦୁ ଅସ୍ତ୍ରୋପଚାର ଶିବିର ରୋଟାରିଆନ୍ ଡକ୍ଟର ରଘୁବୀର ଦାସଙ୍କ ନିର୍ଦ୍ଦେଶରେ ଅନୁଷ୍ଠିତ ହୋଇଯାଇଛି। ମୁଖ୍ୟ ଅତିଥି ଭାବେ ମାଳପାଟଣା ଗାଁର ଜଣେ ଦିବ୍ୟାଙ୍ଗ ଶ୍ରୀ ବାବାଜୀ ସାହୁ ଫିତା କାଟି ଏହି ଚକ୍ଷୁ ଚିକିତ୍ସା ଶିବିରକୁ ଉଦ୍ଘାଟନ କରିଥିଲେ। ଏହି ଚକ୍ଷୁ ଶିବିରରେ ସ୍ଥାନୀୟ ଅଞ୍ଚଳର ଅନେକ ଚକ୍ଷୁ ରୋଗୀ ସେଠାରେ ଉପସ୍ଥିତ ରହି ମାଗଣାରେ ଚକ୍ଷୁ ପରୀକ୍ଷା କରାଇବା ସହିତ ଆବଶ୍ୟକ ସ୍ଥଳେ ମୋତିଆବିନ୍ଦୁ ଅପରେସନ ନିମିତ୍ତ ରୋଟାରୀ ବ୍ଲକ କଟକକୁ ମାଗଣା ଯିବା ଆସିବାର ସୁବନ୍ଦୋବସ୍ତ କରାଯାଇଥିଲା। ଶିଶୁ ମଙ୍ଗଳ ଯୁବକ ସଂଘର ଏହି ଜନମଙ୍ଗଳ କାର୍ଯ୍ୟ ପାଇଁ ସାଧାରଣରେ ବହୁତ ପ୍ରଶଂସା କରାଯାଇଛି। ଏହି ଶିବିରକୁ ନେତୃବୃନ୍ଦର ସମସ୍ତ ସଭ୍ୟ ତଥା ଅଶ୍ୱିନୀ କୁମାର ସାହୁ, ମନୋଜ ବନ୍ଧ, ଗଣେଶ ଚନ୍ଦ୍ର, ଚିତ୍ତରଞ୍ଜନ ସଭ୍ୟମାନେ ପରିଚାଳନା କରିଥିଲେ।
ଶିଶୁମଙ୍ଗଳ ଯୁବକ ସଂଘ କ୍ଲବର ଜଣେ ସଦସ୍ୟ।
କ'ଣ କହିବେ, ଆଜି ଆପଣ ଗୋଟେ ଆୟୋଜନ କରୁଛନ୍ତି, କ'ଣ ପାଇଁ କରୁଛନ୍ତି?
ଆଜ୍ଞା, ଆୟୋଜନ ତ ଆମ କ୍ଲବ ବହୁତ କିଛି କରିବାକୁ ଇଚ୍ଛା ରଖିଛି। ଆଜି ପ୍ରଥମ କରି ଆମେ ଏକ ମାଗଣା ଚକ୍ଷୁ ଶିବିର ଆରମ୍ଭ କରିଛୁ। ଆମେ ଚେଷ୍ଟା କରୁଛୁ ନେକ୍ସଟ ଏଇ ମନ୍ଥରେ ଆଉ ଗୋଟିଏ ଏକ ସ୍କିନ୍ ସ୍ପେଶାଲିଷ୍ଟ ଆସିବେ, ସେ ମଧ୍ୟ ମାଗଣା ଶିବିର କରିବେ। ଆଉ ଏଭଳି ବହୁତ କିଛି ଆଗକୁ ଆମ କ୍ଲବ ତରଫରୁ ଆଗକୁ କାମ ଜାରି ରହିବ।
ଆଜି ଗୋଟେ ନିଆରା ଢଙ୍ଗରେ କଲେ, ଆପଣ ଜଣେ ବୃଦ୍ଧ ଯିଏ ଦିବ୍ୟାଙ୍ଗ ଲୋକଙ୍କୁ ଡାକିଛନ୍ତି ଅତିଥି ହିସାବରେ, କ'ଣ କହିବେ, କ'ଣ ପାଇଁ ଡାକିଛନ୍ତି?
ମୁଖ୍ୟ କଥା ହେଉଛି, ଯେହେତୁ ଆଜି ମାଗଣା ଚକ୍ଷୁ ଶିବିର ହେଉଛି ଆଉ ଇଏ ଜଣେ ଚକ୍ଷୁହୀନ ଲୋକ ଏବଂ ତାଙ୍କର ମୂକ ସହିତ ବଧିର ମଧ୍ୟ, ତ ତେଣୁକରି ତାଙ୍କୁ ମୁଁ ଆଜି ମୁଖ୍ୟ ଅତିଥି ଏଥିପାଇଁ କରିଥିଲି, ସିଏ ନିଜକୁ କେତେବେଳେ ଛୋଟ ନ ମନେ କରନ୍ତୁ। ଲୋକମାନଙ୍କ ଆଜିକାଲି ସମାଜରେ ଯେଉଁଭଳି ଭାବରେ ଛୋଟ ଲୋକ ମାନେ ଆମର ଯେଉଁମାନଙ୍କର ମାନସିକ ବିକୃତି ରହୁଛି, ସେମାନଙ୍କୁ ଯେଉଁଭଳି ଭାବରେ ବ୍ୟବହାର କରାଯାଉଛି, ସେଇ ବ୍ୟବହାରକୁ ଛିନ୍ନ କରିବା ପାଇଁ ଆମେ ଏଭଳି ଏକ ପଦକ୍ଷେପ ନେଇଥିଲୁ ଆଜି।
କେନ୍ଦ୍ରାପଡ଼ା ଜିଲ୍ଲାରୁ ପ୍ରତିନିଧି ପ୍ରଦୀପ କୁମାର ସାହୁଙ୍କ ରିପୋର୍ଟ, ନ୍ୟୁଜ୍ ଅଲଫାଜ।